ହାରିବ ବିଜେପି। ଚଳିତ ବର୍ଷ କର୍ଣ୍ଣାଟକରେ ହେବ ବିଧାନସଭା ନିର୍ବାଚନ। କର୍ଣ୍ଣାଟକ ଦଖଲ ପାଇଁ କଂଗ୍ରେସ ଓ ବିଜେପି ଆରମ୍ଭ କରିଦେଇଛନ୍ତି ରଣନୀତି। ଦକ୍ଷିଣ ଭାରତରେ କର୍ଣ୍ଣାଟକ ହିଁ ବିଜେପିର ସମ୍ମାନ ରଖିଛି। ତେଣୁ କର୍ଣ୍ଣାଟକରେ ବାଜିମାତ କରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ରାଜନୀତିର ଦାଉପେଞ୍ଚ ଭିତରେ ପୂର୍ବରୁ କଂଗ୍ରେସ ଓ ଜେଡିଏସ୍ ହାତରୁ କ୍ଷମତା ଛଡ଼ାଇ ଆଣିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ବଦଳି ଯାଇଛି ସ୍ଥିତି। ବିଜେପିକୁ ପଛରେ ପକାଇ ଦେଇଛି କଂଗ୍ରେସ। ଏମିତିକି 2023 ନିର୍ବାଚନରେ କର୍ଣ୍ଣାଟକରେ ବିଜେପି ହାରିଯିବ ବୋଲି ସର୍ଭେରୁ ଜଣାପଡ଼ିଛି। ସର୍ଭେ ଅନୁଯାୟୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ 110 ଆସନରେ ଜିତିବାର ସମ୍ଭାବନା ରହିଛି, ଯେତେବେଳେ କି ଶାସକ ବିଜେପି ମାତ୍ର 70 ଭିତରେ ଅଟକିଯିବ। ଧର୍ମନିରପେକ୍ଷ ଜନତା ଦଳ କଂଗ୍ରେସ ଓ ବିଜେପି ଠାରୁ ପଛେଇଯିବ। ଜେଡିଏସ୍କୁ ମାତ୍ର 30 ଆସନ ମିଳିବାର ସମ୍ଭାବନା ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ଭୋଟ ହାର ପୂର୍ବ ଅପେକ୍ଷା 2% ବୃଦ୍ଧି ପାଇବ। ଅପରପକ୍ଷରେ ବିଜେପିର ଭୋଟ ପାଖାପାଖି 2.5% କମିଯିବ ବୋଲି ଆକଳନ କରାଯାଇଛି। ଉପକୂଳ କର୍ଣ୍ଣାଟକକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳରେ ବିଜେପିକୁ କଂଗ୍ରେସ ପଛରେ ପକାଇ ଦେବ ବୋଲି ସର୍ଭେରୁ ଜଣାପଡ଼ିଛି, ଯାହା ଏବେ ବିଜେପିର ଟେନସନ ବଢ଼ାଇ ଦେଇଛି। Bureau report, Odia spot news.